ବନ୍ଧୁଗଣ, ଜୀବନରେ ପାଞ୍ଚଟି ଜିନିଷ ଖୋଜି ପାଇବା ବହୁତ କଷ୍ଟ। ପ୍ରଥମେ ବିଶ୍ୱାସୀ ମଣିଷଟିଏ, ଦ୍ୱିତୀୟରେ ଭଲ ଜୀବନ ସାଥୀଟିଏ, ତୃତୀୟରେ ଦୁଃଖ ସମୟରେ ସାଥୀ ଦେଉଥିବା ସାଥୀଟିଏ, ଚତୁର୍ଥରେ ସ୍ୱାର୍ଥ ନଥିବା ସମ୍ପର୍କଟିଏ, ପଞ୍ଚମରେ ନିଷ୍ପାପ ହୃଦୟଟିଏ। ବନ୍ଧୁଗଣ, ଯଦି ଏଇ ପାଞ୍ଚଟି ଜିନିଷ ବହୁତ କଷ୍ଟରେ କାହାକୁ ମିଳିଥାଏ, ସେ ବହୁତ ବଡ଼ ଜଣେ ଭାଗ୍ୟବାନ ମଣିଷ। ବନ୍ଧୁଗଣ, ମୋର ଛୋଟ ଅନୁରୋଧ, ଏଇଭଳି ମଣିଷଟିଏ ଯଦି କେବେ ପାଆନ୍ତି, ତାକୁ କୌଣସି ବି ପରିସ୍ଥିତି ଆସୁନା କାହିଁକି କେବେ ବି ନିଜଠାରୁ ଅଲଗା କରିବେନି। ଥରେ ଭାବି ଦେଖନ୍ତୁ, ଆପଣମାନେ ନିଜ ଚେହେରାକୁ ନେଇ ଆଜି ଯେଉଁ ଗର୍ବ କରୁଛନ୍ତି, ମରିବାର 5 ଦିନ ପରେ ଆପଣଙ୍କ ସେଇ ଶରୀରକୁ ପଶୁ ପକ୍ଷୀ ମଧ୍ୟ ଛୁଇଁବାକୁ ଘୃଣା କରିବେ। ତେଣୁ ମଣିଷ ସହିତ ମଣିଷ ଭଳି ବ୍ୟବହାର କରନ୍ତୁ, କାହା ମନରେ ଅଯଥାରେ କଷ୍ଟ ଦିଅନ୍ତୁ ନାହିଁ, କାହିଁକି ନା ତୁମ ପରି ବି ତାହାର ଗୋଟିଏ ହୃଦୟ ଅଛି। ରାସ୍ତାରେ ଚାଲିଗଲା ବେଳେ ତୁମ ବିଷୟରେ କେତେ ଲୋକ କେତେ କଥା କୁହନ୍ତି, ତେଣୁ କ'ଣ ସେଥିପାଇଁ ଚାଲିବା ଛାଡ଼ି ଦେଇଛନ୍ତି କି? ନୁହଁ ନା। ସେମିତି ଜୀବନ ରୂପକ ରାସ୍ତାରେ ଚାଲିଲା ବେଳେ ଲୋକେ ଅନେକ କଥା କହିବେ, ସେଥିପ୍ରତି ଧ୍ୟାନ ନ ଦେଇ ଆଗେଇ ଚାଲିବା ଆବଶ୍ୟକ। ଲୋକମାନଙ୍କର ଏଇଟା ତ ଗୋଟେ ଅଭ୍ୟାସ, ଆମେ ଭଲ କଲେ ବି କହିବେ ଆଉ ଖରାପ କଲେ ବି କହିବେ। ମଣିଷ ମାଡ଼ର ଆଘାତ ସହିପାରେ, କିନ୍ତୁ କଥାର ଆଘାତ ଆଦୌ ସହିପାରେ ନାହିଁ। ତପସ୍ୟା ପାର୍ବତୀଙ୍କର ଥିଲା, କିନ୍ତୁ ପ୍ରତୀକ୍ଷା ଶିବଙ୍କର ମଧ୍ୟ ଥିଲା। ସୀତାଙ୍କ ଆଖିରେ ଲୁହ ଥିଲା, କିନ୍ତୁ ଶ୍ରୀରାମଙ୍କୁ କଷ୍ଟ ସହିବାକୁ ପଡ଼ୁଥିଲା। ରାଧା କୃଷ୍ଣଙ୍କୁ ପାଇନଥିଲେ ଆଉ କୃଷ୍ଣଙ୍କୁ ଅଧୁରା ରହିବାକୁ ପଡ଼ିଥିଲା। ଦେବତାଙ୍କ ଜୀବନ ଯେତେବେଳେ ସରଳ ନଥିଲା, ତେବେ ଆମ ଜୀବନ ଏତେ ସରଳ କେମିତି ସମ୍ଭବ? ଦୁନିଆରେ ସବୁବେଳେ ସେଇ ମଣିଷ ଉଦାସ ରହିଥାଏ ଓ ଦୁଃଖ କଷ୍ଟ ସହିଥାଏ, ଯିଏ ନିଜଠାରୁ ଅଧିକ ଅନ୍ୟକୁ ଗୁରୁତ୍ୱ ଓ ଭଲ ପାଇବା ଦେଇଥାଏ।